ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଛୋଟ ଝିଅର ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଚିକିତ୍ସାଳୟରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସଦର ମହକୁମାର ଲଳିତ ପାତ୍ର ନାମକ ବ୍ୟକ୍ତିଙ୍କ ଝିଅ ଆରାଧ୍ୟା ଘର ନିକଟରେ ଖେଳୁଥିବା ବେଳେ ମୁଣ୍ଡରେ ଆଘାତ ହୋଇଥିଲା। ତେବେ ତୁରନ୍ତ ପରିବାର ଲୋକେ ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଏହାରି ମଧ୍ୟରେ ଅନେକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର ଝିଅଟିର ଚିକିତ୍ସା ପାଇଁ ଆସିନଥିଲେ। କାଜୁଆଲିଟିରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଭିଜ୍ଞ ଡାକ୍ତରଙ୍କୁ ଅଧିକ ଚିକିତ୍ସା ପାଇଁ ଜଣାଇଥିଲେ ମଧ୍ୟ ପ୍ରାୟ 2 ଘଣ୍ଟା ଯାଏ ଡାକ୍ତର ଆସିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଡାକ୍ତରଙ୍କୁ ଡାକିଲେ ବିଳମ୍ବରେ ଡାକ୍ତର ଆସି ଚିକିତ୍ସା କରିବା ବେଳେ ଝିଅଟିର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାପରେ ଝିଅଟିର ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଚିକିତ୍ସାଳୟରେ ଭଙ୍ଗାରୁଜା କରିବା ସହ କିଛି ଡାକ୍ତରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ଚିକିତ୍ସାଳୟରେ ଝିଅଟିର ମର ଶରୀର ରଖି ଆନ୍ଦୋଳନ କରୁଥିବା ବେଳେ ଦୋଷୀ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ମାଲକାନଗିରି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ହେଁ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବା ଜଣାପଡ଼ିଛି। Bureau report, New Odisha TV.
ଖେଳିଲା ହେତୁ ନେଇକି ପଡ଼ିଗଲା ସିଏ। ମୋ ଘର ହେଉଛି ଟିନା ଗ୍ୟାରେଜ୍। ସେଇଠୁ ପଡ଼ିଲାକୁ ଆମେ ଡାଇରେକ୍ଟ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ବେଳକୁ ଏମର୍ଜେନ୍ସି ୱାର୍ଡ଼ରେ ପଡ଼ିଲୁ। ଏମର୍ଜେନ୍ସି ୱାର୍ଡ଼ରେ କହିଲେ ନାଇଁ, ପେସେଣ୍ଟ ଟିକେ ଇଏ ଅଛି। ତାପରେ ନେଇକି ଡିଣ୍ଡା ସାର୍କୁ ଫୋନ୍ କରାଯାଉ। 4:45ରେ ଆମେ ଆସିଲୁ। ସେ 4:45ରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ନେଇକି ଡିଣ୍ଡା ସାର୍କୁ ଫୋନ୍ କରି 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 ସେମାନେ ଉଠିଲେନି। ଭଏସ୍ ମେସେଜ୍ ମିଶା ପଠେଇଲେ, ସାର୍ ଏମର୍ଜେନ୍ସି ପେସେଣ୍ଟ ଜଲ୍ଦି ଆସନ୍ତୁ। ସେତିକିରେ ମିଶା ଆସିଲେନି। 7:45ରେ ଆସିକି ସାର୍ ଦେଖିକି କ'ଣ ହେଲା? ନାଇଁ, ପେସେଣ୍ଟର ନେଇକି ଏମିତି। ହଉ ଦେଖିବା। ସେ ପ୍ରେସକ୍ରିପସନ୍ ଦେଖିଲେ, ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ କହିଲେ ନାଇଁ, ଗୋଟେ 15 ମିନିଟ୍ରେ ଠିକ୍ ହେଇଯିବ। ତାପରେ ମୁଁ ପଚାରିଲି, ସାର୍ ପେସେଣ୍ଟର କ'ଣ ବୋଲେ ଇଏ? କହିଲେ ସେମିତି କିଛି ନାହିଁ, ଟିକେ ସିରିୟସ୍ ଅଛି, ଭଲ ହେଇଯିବ। ମୁଁ କହିଲି ସାର୍ ହେଲେ ବସନ୍ତୁ, ବସିଲା ପରେ ଯଦି ସିରିୟସ୍ ଅଛି ଆପଣ ତ ଦେଖିପାରିବେ। ନାଇଁ, ମୋର ନେଇକି ଇଏରେ ଟାଇମ୍ ହେଇଯିବ, ପ୍ରାଇଭେଟ୍ କ୍ଲିନିକ୍ରେ ଟାଇମ୍ ହେଇଯିବ। ମୁଁ କହିଲି ସାର୍ ସେଇଠି ପ୍ରାଇଭେଟ୍ ଯିବାଟା, ଏଇଠି ବସନ୍ତୁ, ବସିଲା ପରେ ନେଇକି ଇଏ କରିବ। ସାର୍ ସେଇଟା ଶୁଣିଲେ ନାହିଁ। ଗୋଟେ ଡକ୍ଟର ହେଇଛନ୍ତି। ତାପରେ ମୁଁ କହିଲି ସାର୍ ଆପଣ ତ ଏତେ ଫୋନ୍ କଲେ ଏତେ, ନାଇଁ ମୋ ପାଖକୁ ଯାଇନି। ଡକ୍ଟର ନେଇକି ମୋବାଇଲ୍ ଦେଖିଲେ, କହୁଛନ୍ତି ନାଇଁ ସାଇଲେଣ୍ଟ ଥିଲା ତ ମୁଁ ଦେଖିପାରିଲିନି। ଡକ୍ଟର ଗୋଟେ ସାଇଲେଣ୍ଟ ଥାଉଛି, ଯେହେତୁ ସିନିୟର ଡକ୍ଟର ଏମାନେ ତ ଆଙ୍କର ଇଏରେ ଚାଲୁଛି, ଏମାନେ ଏମିତି କରୁଛନ୍ତି। ଆମେ ଲୋକାଲ୍ ହେଇକିରି ଯଦି ଇଏ କରୁଛନ୍ତି, ବାହାର ପେସେଣ୍ଟ ଆଇଲେ କ'ଣ କରୁନଥିବେ ଏମାନେ? ଡକ୍ଟର ନେଗ୍ଲେନ୍ସିରେ ଏଇଟା ହେଇଛି। ଡକ୍ଟର ଯେହେତୁ 2.5 ଘଣ୍ଟା ପରେ ଆସିଲେ, ଯଦି ହୁଏତ ନେଇକି 10-15 ମିନିଟ୍ କି ଅଧଘଣ୍ଟା ପରେ ଆସିଥିଲେ ବି ସାର୍ ମୋର ଝିଅ ବଞ୍ଚି ଯାଇଥାନ୍ତା। ମୋର ଝିଅ ଯେହେତୁ ନେଇକି ନାହିଁ, ଏବେ ଡକ୍ଟର ନେଇକି ଟ୍ରାନ୍ସଫର୍ ହେଉ, ନହେଲେ ନାଇଁକି ଏଇଠି କ'ଣ ଗୋଟେ ସମାଧାନ କରୁ। ଏଇଟା ହେଉଛି ପ୍ରଶାସନର ଦାୟୀ। ସେ ଏବେ ପୋଲିସ ବାଲା ଆସିକି ଜଗିଛନ୍ତି କ'ଣ ପାଇଁ? ନାଇଁ ଡକ୍ଟରକୁ ପ୍ରୋଟେକ୍ସନ୍। ଡକ୍ଟର କ'ଣ ପ୍ରୋଟେକ୍ସନ୍? ତାଙ୍କୁ କିଏ ଛୁଇଁଲେ ସବୁ ନାଇଁ ନର୍ସ ଡକ୍ଟର ସବୁ ପଳାଇ ଯାଉଛି। ଏବେ ଯେଉଁ ଜୀବନ ଗଲା ଗୋଟେ ଝିଅର, କ'ଣ ନର୍ସ ଇଏ ସମସ୍ତେ ଦେଇଦେବେ କି ଆସିକି? କ'ଣ କହିଲେ ନେଇକି ସାର୍ ନେଇକି ବୁଝନ୍ତୁ। ସାର୍ କିଏ ବୁଝିବ? ପ୍ରାଇଭେଟ୍ କ୍ଲିନିକ୍ରେ ପଇସା ନେଇକି ଇଏ କରୁଛ, ଏଇଠି କ'ଣ ବଞ୍ଚେଇ ପାରୁନ? ଗୋଟେ ସିଜରିଂ ହେଲେ ଡକ୍ଟର 7,000 ନେଉଛନ୍ତି ପୁରା ଡିଣ୍ଡା। ହେଁ, ସେଟା ଆହୁରି ପ୍ରମାଣ। ଗୋଟେ ସିଜରିଂ ହେଲେ 7,000 ଟଙ୍କା ନେଉଛନ୍ତି, ପ୍ରମାଣ ସହିତ ଅଛି। ଏଇ ଡକ୍ଟରକୁ ଜଲ୍ଦି ଟ୍ରାନ୍ସଫର୍ କରାଯାଉ।
ତ ସେ ଝିଅ ଖେଳୁଥିଲା, ଯେହେତୁ ରଜ ପର୍ବ, ଖେଳୁଥିଲା, ପଡ଼ିଗଲା, ତା ମୁଣ୍ଡରେ ଛୋଟ ଆଘାତ ବାଜିଛି, ଆପଣ ଦେଖି ବି ପାରିବେ। ସେ ଆଘାତ ବାଜିଲାରୁ ତାଙ୍କୁ ତାଙ୍କର ପ୍ୟାରେଣ୍ଟସ୍ ମା ବାପା ନେଇକି ଆସିଲେ। ଆସିଲା ପରେ ମେଡ଼ିକାଲରେ ଭର୍ତ୍ତି କଲେ, ଯେହେତୁ ମୁଣ୍ଡରେ ଟିକେ ବାଜିଛି, ଟିକେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ପାଇଁ ବୋଲିକିନା ହିଁ ଆସିଥିଲେ। ପରେ ମେଡ଼ିକାଲ ନେଗ୍ଲିଜେନ୍ସ, କ୍ୟାଜୁଆଲିଟିରେ କିଏ ନଥିଲେ, ମେଡ଼ିକାଲରେ କିଏ ନଥିଲେ। ଯେହେତୁ ଆଜି ରଜ ପର୍ବ, ଡାଟୁ ଆହୁରି ସଣ୍ଡେ, କୌଣସି ଡକ୍ଟରମାନଙ୍କୁ ସେମାନେ ଦେଖା ଦେବା ପାଇଁ ପାଇଲେ ନାହିଁ। ଝିଅଟା 2 ଘଣ୍ଟା ହେଲା ମେଡ଼ିକାଲରେ କ୍ୟାଜୁଆଲିଟିରେ ଭର୍ତ୍ତି ହେଇଥିଲେ। ସେମାନେ ତାଙ୍କ ପ୍ୟାରେଣ୍ଟସ୍ ରିଲେଟିଭ୍ ବାରମ୍ବାର ଡକ୍ଟରଙ୍କୁ କଣ୍ଟାକ୍ଟ କଲେ, ଡକ୍ଟର ରିସିଭ୍ କରୁନାହାନ୍ତି କଲ୍। ଯେହେତୁ ଆଜି ରଜ, ତା ସାଙ୍ଗରେ ସଣ୍ଡେ ବୋଧେ ରଜ ପାଳୁଥିଲେ, କିଏ ବି ତାଙ୍କୁ ଦେଖାଦେଲେ ନାହିଁ କିମ୍ବା ତାଙ୍କର ଅଲ୍ଟରନେଟିଭ୍ କୌଣସି ଡକ୍ଟରକୁ ବି ପଠେଇଲେ ନାହିଁ, ଯାହାଫଳରେ କି ସେ ଝିଅ, ଛୋଟ ଝିଅ ଆଜି ଡେଥ୍ ହେଲା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଏଇଟା ବହୁତ ବୋଲେ ଏତେ ଦୁଃଖର କଥା ଯେ ଛୋଟ ଝିଅ ଯିଏକି ପଡ଼ିଗଲା, ତାର ଇଣ୍ଟରନାଲ୍ କିଛି ମାଡ଼ ନାହିଁ, ଜଷ୍ଟ ମୁଣ୍ଡରେ ଟିକେ ରାଞ୍ଚୁଡ଼ି ହେଇଛି, ଦୁଇ ତିନିଟା ପାଖରେ ରାଞ୍ଚୁଡ଼ି ହେଇଛି। ମା ବାପା ଆଣିଥିଲେ ଜଷ୍ଟ ଫାଷ୍ଟ ଏଡ଼୍ କରିବା ପାଇଁ, ବଟ୍ ଆଜି ତ ମା ବାପା ଛୋଟ ଝିଅକୁ ହରାଇଲେ। ଏଇଟା ପ୍ରଥମ ଥର ପାଇଁ ନାହିଁ, ଆଗରେ ବି ବହୁତ ଥର ହେଇଛି ଏମିତି ମେଡ଼ିକାଲ ନେଗ୍ଲିଜେନ୍ସ, ଆଗରେ ବି ବହୁତ ଥର ହେଇଛି। ଗୋଟେ ଗୋଟେ ମା ବାପା ଦୁଇ ଦୁଇଟା ଛୁଆକୁ ବି ହରାଇଥିଲେ। ଆମର ଟଣ୍ଡକିର ବି ଗୋଟେ ଆମର ରିଲେଟିଭ୍ ଭିତରେ ହିଁ ଗୋଟେ ସାଙ୍ଗର, ଯାହାର କି ଦୁଇ ଦୁଇଟା ଛୁଆ ଗୋଟେ ବାପାର ଦୁଇ ଦୁଇଟା ଛୁଆ ବି ଜୀବନ ଚାଲି ଯାଇଥିଲା। ଏମିତି ମାଲକାନଗିରିରେ ନେଗ୍ଲିଜେନ୍ସ ବହୁତ ଥର ହୋଇଛି।
ଡକ୍ଟର ଆସିଲେ ଏଠି?
ଆଜ୍ଞା?
କେତେ ସମୟ ପରେ ଡକ୍ଟର ପହଞ୍ଚିଲେ ଏଠି?
ଡକ୍ଟର ତ 2 ଘଣ୍ଟା ଯାଇ ସେମାନେ କହୁଛନ୍ତି, 2 ଘଣ୍ଟା, 2 ଘଣ୍ଟା।
ସାର୍, କ'ଣ ହେଇଛି ସାର୍ ଘଟଣାଟା, ଏତେ ଚାପା ଉତ୍ତେଜନା ହେଲା?
ଆଜି ସନ୍ଧ୍ୟାରେ ଆରାଧ୍ୟା ପାତ୍ର ବୋଲି ଗୋଟେ 5 ବର୍ଷ ଝିଅ, ସିଏ ତା'ର ମୁଣ୍ଡ ମାଡ଼ ହେଇଥିଲା କାନ୍ଥକୁ ଆଉ ଲୁହା କବାଟକୁ ମାଡ଼ ହେଇକି ସିରିୟସ୍ ହେଇକି ଆସିଥିଲା ହସ୍ପିଟାଲକୁ। 6ଟାରେ କାଜୁଆଲିଟି ଆସିଥିଲା। ଦୁଇ ଜଣ ଡାକ୍ତର ଆମର ଦେଖିଥିଲେ। ତା ସାଙ୍ଗରେ ପେସେଣ୍ଟ ଯେହେତୁ ସିରିୟସ୍ ଥିଲା, ସେ ମଧ୍ୟ ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ସପନ କୁମାର ଡିଣ୍ଡାକୁ ଡାକିଥିଲେ, କିନ୍ତୁ ଡିଣ୍ଡା ସାର୍ ସେ ଫୋନ୍ର ରିସିଭ୍ କରିନଥିଲେ। ତାପରେ ଏମାନେ ଯେହେତୁ ସିରିୟସ୍ ଥିଲା, ଟ୍ରିଟମେଣ୍ଟ କଲେ, ବେସିକ୍ ଟ୍ରିଟମେଣ୍ଟ ସବୁ କରାହେଇଥିଲା। ତାପରେ ତାଙ୍କର ଲୋକମାନେ କହିଲେ, ଯେହେତୁ ପେସେଣ୍ଟ ସିରିୟସ୍ ଅଛି, ଆମେ ତାକୁ ବାହାରକୁ ନେବୁ। ତେଣୁ ଆମର ତାକୁ ରେଫର୍ କରାହେଇଥିଲା। ସେ ଅଧଘଣ୍ଟା ପରେ ରେଫର୍ କରାହେଇଥିଲା। ପେସେଣ୍ଟ ଯେହେତୁ ସିରିୟସ୍ ହେଲା ବାଟରେ, ସେମାନେ ବାଧ୍ୟ ହେଇକି ପୁଣି ଫେରିକି ଆସିଲେ। ସେ ଭିତରେ ଟ୍ରିଟମେଣ୍ଟ ହେଉଥିବା ଭିତରେ ପେସେଣ୍ଟ ପୁଣି ସେମାନେ ଡକ୍ଟରଙ୍କୁ ଡକେଇଛନ୍ତି, ଡାକ୍ତର ଆସିନାହାନ୍ତି। ଆଉ ଚିକିତ୍ସା ଭିତରେ ସେ ଛୁଆଟି ମରିଯାଇଛି। ତେଣୁ ସେଥିପାଇଁ ଯେହେତୁ ଡକ୍ଟର ସପନ କୁମାର ଡିଣ୍ଡା ଆସିବାରେ ଡେରି ହେଲା, ସେ ତାଙ୍କର ଅବହେଳା ଯୋଗୁଁ କୁଆଡ଼େ ଛୁଆ ମରିଲା ବୋଲି ସେମାନେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବିକି ଉତ୍ତେଜନା ଚାପା ରହିଥିଲା ବର୍ତ୍ତମାନ। ତେଣୁ ମୁଁ ମଧ୍ୟ ବୁଝେଇଲା ପରେ ଲୋକ ଟିକେ ମୋ ଉପରେ ଅଶାନ୍ତି ହେଲେ, ମୋ କଥାରେ ବି ରାଜି ହେଲେ ନାହିଁ। ତେଣୁ ସବ୍ କଲେକ୍ଟର ସହାୟତାରେ ଲୋକଙ୍କୁ ଆମେ ବୁଝେଇଲୁ। ଇନକ୍ୱାରି ମଧ୍ୟ କରାହେବ କାଲିଠୁ। ଆଜି ତା'ର ସବୁ ଷ୍ଟେଟମେଣ୍ଟ ନେଲୁ ଡାକ୍ତରଙ୍କର, ଆଉ କାଲି ମଧ୍ୟ ଷ୍ଟେଟମେଣ୍ଟ ନେବୁ ଅନ୍ୟମାନେ ଯେଉଁମାନେ ଥିଲେ। ଆମେ ଏଇଟା ଯେହେତୁ କଲେକ୍ଟରଙ୍କର ଅବଗତରେ କରାହେଇଛି, ଆମେ ସମସ୍ତ ରିପୋର୍ଟ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦନ କରିବୁ, କଲେକ୍ଟରଙ୍କୁ ଜଣେଇବୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯାହା ଯିଏ ଦୋଷୀ ଥିବ, ସେଇଥିପାଇଁ ସେ ନିଶ୍ଚିତ ଦଣ୍ଡ ପାଇବ।
ଡିସ୍କସନରେ କିଏ କିଏ ଥିଲେ?
ଡିସ୍କସନରେ ବର୍ତ୍ତମାନ ଆମର ଦୁର୍ଯ୍ୟୋଧନ ଭୋଇ ସାର୍ ସବ୍ କଲେକ୍ଟର, ଆଉ ମୁଁ ଥିଲି, ଆଉ ଆମର ପୋଲିସ ମଧ୍ୟ IIC, sub SDPO ସମସ୍ତେ ଥିଲେ ସବୁ।